ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଡିଅଟ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ମିତା ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରତିମା ଦାସ, ଏନ୍ଟିପିସି କଣିଆର ଏଜିଏମ୍ ରଫିକ ଉଲ୍ ଇସଲାମ ପ୍ରମୁଖ ଯୋଗଦାନ କରି ଅନୁଷ୍ଠାନ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ହ୍ୱିଲ୍ ଚେୟାର ଏବଂ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷାଲାଭ କରୁଥିବା 33 ଜଣ ଛାତ୍ରଛାତ୍ରୀ ଥିବାବେଳେ 18ରୁ 35 ବର୍ଷ ଭିତରେ ଥିବା 27 ଜଣଙ୍କୁ ଅତିଥିମାନେ ସାଇକେଲ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଳୟ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଶିଶିର ଶତପଥୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ସଦସ୍ୟ ସରୋଜ କୁମାର ଶତପଥୀ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଯେଉଁ ଇଡିଅଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜିର ଢେଙ୍କାନାଳ ଗଡ଼ଜାତ ଗାନ୍ଧୀଙ୍କର ତିରୋଧାନ ଦିବସରେ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ଆମେ ମଧ୍ୟ ଚାହୁଁଛୁ, ସରକାର ଚାହୁଁଛନ୍ତି କି ପ୍ରତ୍ୟେକ ଭିନ୍ନକ୍ଷମ ଜନ ପିଲା ଅଛନ୍ତି, ତାଙ୍କୁ ସହାୟତା ଦେବା ପାଇଁ। ଆମେ ମଧ୍ୟ ଆଗାମୀ ଦିନରେ ତାଙ୍କ ପାଇଁ, ତାଙ୍କ ସହାୟତା ନେବା ପାଇଁ ପ୍ରତ୍ୟେକ ବ୍ଲକ ୱାରି ଆମେ ଗୋଟେ ଗୋଟେ କ୍ୟାମ୍ପ କରିବୁ ଏବଂ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିବୁ ଏବଂ ସେମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ ଆମ ସରକାରଙ୍କ ତରଫରୁ ଆମେ ମଧ୍ୟ ସେ କରିବୁ।
ଦେଖନ୍ତୁ, ଆମ ସ୍ୱେଚ୍ଛାସେବୀ ସଂଗଠନ ଇଡିଅଟ ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲାର ଯେଉଁ ଆଠଟି ବ୍ଲକ ରହିଛି, ଆଠଟି ବ୍ଲକରେ ଆମେ 60 ଜଣ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଆମେ ଚିହ୍ନଟ କରିଥିଲୁ ଏବଂ ସେମାନଙ୍କୁ ଆମେ ଆଜି ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରୁଛୁ। ସେମାନଙ୍କ ଭିତରେ 33 ଜଣ ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନଙ୍କୁ ଆଜି ଦିଆଗଲା ହ୍ୱିଲ୍ ଚେୟାର ଏବଂ ଟ୍ରାଇସାଇକେଲ। ସେମାନଙ୍କର ପାଠପଢ଼ାରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ତା ସହିତ ଆମେ 18ରୁ 35 ବର୍ଷର କିଛି ଯୁବକଙ୍କୁ ମଧ୍ୟ ଦେଇଛୁ, ଯେଉଁମାନେ ଯୁବା, ସେମାନଙ୍କର ଲାଇଭଲିହୁଡ଼ରେ, ଯେଉଁ ଜୀବନ ଜୀବିକାରେ ସେମାନେ ସେଇ ସାଇକେଲ ମଧ୍ୟ ତାଙ୍କୁ ସହାୟକ ହୋଇପାରିବ। ତେଣୁ ଆଗାମୀ ଦିନରେ ଆମେ ଢେଙ୍କାନାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରିବୁ।